ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଭିଡ଼ିଓରେ। ଗାଇଜ୍, ମୁଁ ଯେତେବେଳେ ବି ବ୍ଲଗ୍ ବନାଏ, ସବୁବେଳେ ହସି ହସି ବ୍ଲଗ୍ ବନାଏ। ଆମ ପ୍ରୋଗ୍ରାମ ସବୁବେଳେ ଥାଉ ଯେ କୁଆଡ଼େ ବୁଲିବା, କୁଆଡ଼େ ଆସିବା, ଏସବୁ ନେଇକି ମୁଁ ସବୁବେଳେ ବ୍ଲଗ୍ କରେ। କିନ୍ତୁ ଆଜିକା ବ୍ଲଗ୍ ଟିକେ ଦୁଃଖ ବ୍ଲଗ୍। ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ଆପଣମାନେ ଜାଣିବେ ଆପଣଙ୍କ ପାଇଁ ଦୁଃଖ ଲାଗିବ, କାହିଁକିନା ଆପଣମାନଙ୍କୁ ମୁଁ ସେୟାର କରିଥିଲି କିଛି ମାସ ପୂର୍ବରୁ ଯେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଟା ମୁଁ କହିଥିଲି ଯେ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ବହୁତ ସୁନ୍ଦର ଦୋକାନ ମିଳିପାରିଲା ଆଉ ମୁଁ ବହୁତ ଖୁସି ଥିଲି ଆଉ ବହୁତ ବଢ଼ିଆ ଲୋକେସନରେ ବି ଥିଲା। କିନ୍ତୁ ସବୁଦିନ ରକମ ଆଜି ବି ଦେଖିପାରୁଥିବ, ଆମେ ସବୁ ଜିନିଷ ପତ୍ର ରେଡି କରିକି ମୁଁ ଏଇ ସମୟରେ ବାହାରି ଯାଏ ଆଉ ରାତି 2:30 3ଟା ପର୍ଯ୍ୟନ୍ତ। ଖାଲି ମୁଁ ନୁହେଁ, ମୁଁ ମୋ ମା ବି ଯାଆନ୍ତି ସେ ଦୋକାନକୁ, ମୋ ସାନ ଭାଇ ବି ଯାଆନ୍ତି। ମାନେ ବହୁତ କଷ୍ଟରେ ମାନେ ଦୋକାନ ଷ୍ଟାର୍ଟ କରିଥିଲେ, ବହୁତ ସାରା କଷ୍ଟମର ବି ଆସିଥିଲେ। ଦୋକାନ ବହୁତ ଭଗବାନଙ୍କ ଆଶୀର୍ବାଦ ବହୁତ ବଢ଼ିଆ, ବହୁତ ସୁନ୍ଦର ଚାଲିଥିଲା। ବଟ୍ ଆଜି ସକାଳୁ ହଠାତ୍ ଗୋଟେ କଲ୍ ଆସିଥିଲା ଯେ ତୁମେ ଯେ ଦୋକାନ ରହୁଛ, ସେ ଦୋକାନ ମାନେ କ'ଣ ଡେଭଲପମେଣ୍ଟ ପାଇଁ ବନ୍ଦ କରିବାର ଅଛି, ପରେ କେବେ କ'ଣ ଭାଙ୍ଗିବ, କିନ୍ତୁ ଏବେ ଆମକୁ ବନ୍ଦ କରତେ କହିଲେ। ତ ଆଜି ଯେ ହାତରେ ଆମେ ବନେଇଥିଲେ ଦୋକାନଟାକୁ, ମାନେ ଯେ ହାତରେ ଆମେ ସଜେଇଥିଲେ, ପୂଜା କରିଥିଲେ, ଆମେ ଯାଉଛେ ସେ ଦୋକାନକୁ ମାନେ ଭାଙ୍ଗିବା ପାଇଁ, ଅର୍ଥାତ୍ ସବୁ ଜିନିଷ ପତ୍ର କାଢ଼ିକି ଆମେ ନେଇ ଆସିବା। ତ ଚାଲନ୍ତୁ, ସବୁ କିଛି ମୋମେଣ୍ଟ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଷ୍ଟାର୍ଟିଂରୁ ଆପଣମାନଙ୍କୁ ସେୟାର କରିଥିଲେ ମୋ ଦୋକାନ କେମିତି କ'ଣ ହେଇଥିଲା। ତ ଆଜି କ'ଣ କାହାର ଇଚ୍ଛା, କାହା ନଜର ଲାଗିଲା କ'ଣ ମୁଁ କିଛି ଜାଣିନି। ଫାଇନାଲି ଆଜି ଆମ ଦୋକାନ ଆଜି ବନ୍ଦ ହେଉଛି। ମୁଁ ଏବେ ଯାଉଛି ଦୋକାନ ଯେତିକି ଜିନିଷ ପତ୍ର କାଢ଼ିବା ପାଇଁ। ବହୁତ ହି କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ ଯିବା, ଲେଟ୍ କରିବା ନାହିଁ। ସେମାନେ ଚାବି ଫାବି ପକେଇବେ କ'ଣ କହିଲେନି। ତ ଭାଇ, ଦୋକାନ ଜିନିଷ ପତ୍ର କାଢ଼ିବା ପାଇଁ ମୋ ସହିତ ଯାଉଛି, ମାନେ ଯେ ଦୋକାନ ଗଢ଼ିଥିଲା, ମୋର ପରିଶ୍ରମ ବହୁତ କମ୍ ଥିଲା। ଆଉ ସେଇଠି ସବୁବେଳେ ରହିକି କଷ୍ଟମର ମାନଙ୍କୁ ମାନେ ରେଡି କରେଇକି, ମାନେ ଦୋକାନରେ ରହିକି ସବୁବେଳେ ଯିଏ କଷ୍ଟ କରିଥିଲା, ସେ ହେଉଛି ମୋ ସାନ ଭାଇ, ମୋ ନାଁ ସିଲୁ, ତା ନାଁ ମିଲୁ। ଆପଣମାନେ ତ ଅଲରେଡ଼ି ତାକୁ ବ୍ଲଗରେ ଦେଖିଥିବେ, ଆଉ ଦେଖନ୍ତୁ। କ'ଣ କହିବୁ, ଆଜି ଦୋକାନ ଭାଙ୍ଗି ଯାଉଛି?
ବହୁତ ଦୁଃଖ ଲାଗୁଛି, ମନ ଦୁଃଖ ଅଛି।
ତ ସେ ଯେ କଷ୍ଟମର ମାନେ ସବୁ ଆସିଥାନ୍ତି, ତ ଏଥର ଆସିକି ଖୋଜିବେ, ତୁ କ'ଣ କହିବୁ?
ଏବେ ଦୋକାନ ନାହିଁ, ଭାଙ୍ଗିଗଲା।
ତ ଆମେ ଦି ଭାଇ ଚାଲିଲେ ଦୋକାନ ଖାଲି କରିବା। ସେଠି ବାପା ବି ଅଛନ୍ତି ନା କ'ଣ? Let's go. ଆମେ ଦି ଭାଇ ଚାଲିଲେ ଆମେ ଦୋକାନ ବନ୍ଦ କରିବା। ଗାଇଜ, ଏ ଦୋକାନ ଏବେ ସବୁ ଫାଙ୍କା ହବ ଏବେ। ଦୋକାନ ସଜାଇବା ପାଇଁ କେତେ ସମୟ ଲାଗେ ଆଉ ଭାଙ୍ଗିବା ପାଇଁ 2 ମିନିଟ୍। ପୁରା ଫାଙ୍କା ହେଇଗଲା ନା? ତ ଗାଇଜ, ଦେଖିପାରୁଥିବ, ଫାଇନାଲି ଦୋକାନଟା ବହୁତ କଷ୍ଟରେ ଆମେ ସବୁ ମାନେ ମିଶିକି ସବୁ ତିଆରି କରିଥିଲେ, ଅର୍ଥାତ୍ ମାନେ ସଜାସଜି କରିଥିଲେ। ବେଶୀ ସମୟ ଲାଗିଲାନି, ପୁରା ଫାଙ୍କା ହେଇଗଲା ଦୋକାନ। କିନ୍ତୁ ମୁଁ ଆମର ଯୋଉ କଷ୍ଟମର ମାନେ ଆସନ୍ତି, ତ ଆଜି ରାତିରେ କାହିଁକି ସେମାନେ ବୁଲିବେ, ତ ତା ପାଇଁ ମୁଁ ଟେବୁଲ ଏଇଠି ଗୋଟେ ବ୍ୟବସ୍ଥା କରିଛି। ଟେବୁଲରେ ସବୁ ଜିନିଷ ଅଛି, ଦେଖିପାରୁଥିବ। ଏସବୁ ତ ରଖି ବେପାର ହବ। ପରିସ୍ଥିତି ଖରାପ ପଡ଼ିଛି, କ'ଣ କିଛି ହେଇଛି କେଜାଣି। ଆଉ ଗୋଟେ ଭଲ ଦିନ କିଛି ଆସିବ, ମୋର ବିଶ୍ୱାସ ଅଛି। ମୋ ମନ ବିଶେଷ କିଛି ଦୁଃଖ କରୁନୁ। ଗାଇଜ, ଦେଖିପାରୁଥିବ, ମାନେ ଗୋଟେ ରାତିରେ ଜଷ୍ଟ ଦୋକାନ ମୁଁ ଖାଲି କରତେ ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଭାଙ୍ଗିକି ପୁରା ଅବସ୍ଥା ଖରାପ। ପୁରା ଟୋଟାଲ ମୋ ଦୋକାନ ଏଇଠି ଥିଲା, ପୁରା ଭାଙ୍ଗି ଯାଇଛି। ଦୋକାନ ନାହିଁ, ପୁରା ଭାଙ୍ଗିକି ପୁରା ନିପାତ ହେଇଗଲା। ଭାବିନଥିଲି ମାନେ ଗୋଟେ ରାତିରେ ଆମେ ଦୋକାନ ବନ୍ଦ କଲେ, ସକାଳୁ ସକାଳୁ ଦେଖିବାକୁ ପୁରା ଭାଙ୍ଗି ଯାଇଛି। ଏଇଠି ଯେତେ ସମୟ ରହିବ ମନ ଦୁଃଖ ହବ। ତା ବ୍ୟତୀତ ଉଦିତର ରିଲ୍ସ ହେଉଛି, ତାକୁ ହେଲ୍ପ କରିବା। Let's go, reels shoot କରିବା, ଚାଲନ୍ତୁ। ଗାଇଜ, ଗୋଟେ ବହୁତ ସୁନ୍ଦର ରିଲ୍ସ ହେବା ପାଇଁ ଯାଉଛି। ରିଲ୍ସ ଆପଣମାନେ ଅଲରେଡ଼ି ଦେଖି ସାରିଥିବେ। ତ ସେ ରିଲ୍ସର ପ୍ରିପାରେସନ କେମିତି କ'ଣ ହଉଥିଲା ଦେଖିପାରୁଥିବେ। ମାନେ ଖୋଲା ଖରା, ଖରା ବହୁତ ଜୋରସେ ରହୁଛି। ଇନ୍ଦ୍ର ଦେବତା ତ ଆମ କଥା ଶୁଣିବେନି ଯେ ଆମ ପାଇଁ ବର୍ଷା ଦେଇଦେବେ। ତ ଉଦିତ ଛାତ ଉପରେ ଗୋଟେ ସୁଟ୍ ହଉଛୁ, ଆମେ ବର୍ଷାର ପ୍ରିପାରେସନ କରୁଛେ। ଗାଇଜ, ଦେଖିପାରୁଥିବ, ଏଠି ବଟଲ ଅଛି, ବଟଲକୁ କଣା କରାହେଇଛି, ବର୍ଷା ପାଇଁ ବହୁତ ଚେଷ୍ଟା ଚାଲିଛି। ଏଠି ପାଇପ୍। ଆଉ ଏସବୁ ମାଷ୍ଟର ମାଇଣ୍ଡ ହଉଛି କେମିତି କଣ ବର୍ଷା ହବ ହେଉଛି ବାୟା।
ରିଅଲ ବର୍ଷା ଭାଇ, ଭାଇ, ରିଅଲ ବର୍ଷା ଭାଇ।
ରିଏଲ ବର୍ଷା, ରିଏଲ। ହଁ, ସରି ଇନ୍ଦ୍ରଧନୁ, ସରି ଇନ୍ଦ୍ର ଦେବତା, ଆମେ କୃତ୍ରିମ ବର୍ଷା ପାଇଁ ଲାଗିଛେ।
ନିଅ ନିଅ ନିଅ।
Guys, rain ready. ସେତିକି ଆସିଛି ପାଣି ଏମିତି।
ପଛକୁ ନିଅ, ଉପରକୁ କର। ମଦଟା ଦେଖାଉଛୁ ତ?
ହଁ, ଠିକ ଅଛି, ରେଡି।
ମୁଁ ମଦ ପିଇବା ଛୁଆ ନୁହେଁ ଆଜ୍ଞା, ସେ ତ ବାସ୍ ଭୁଲରେ ଟିକେ ପ୍ରେମ କରିଦେଇଥିଲି। ଆଉ ଦେଖୁନ, ଆଜି ତା ପରିଣାମ ଭୋଗୁଛୁ।
Finally shoot complete. Shoot complete ହେଇଛି କାହିଁ ଜଣା ନାହିଁ, କାହିଁକିନା ଏଇଟା ଆଉ ଥରେ ଦେଖା ହବ ତାପରେ ହିଁ, ମାନେ କନଫର୍ମ ହେଇନି, ପୁଣି ଆମକୁ ଭିଜିବା ପାଇଁ ପଡ଼ିବ।
ବ୍ୟାକଗ୍ରାଉଣ୍ଡ ଆମେ ଟିକେ ଚେଞ୍ଜ କରିଦବା। ରୋମାଣ୍ଟିକ କ୍ୟାମେରା ମୁଁ ଦେଖିକି କହୁଛି। ଏଇପଟେ ନା, ଏଇପଟେ ନବା ଗଣେଶ। ଛତାଟାକୁ ଟିକେ ଏଇପଟେ ନେଇ ଆସିବା, ଏଇପଟେ ବର୍ଷା କରେଇବା ଆମେ।
ମୋ ଦୋକାନ ଭାଇ ପଡୁଛି ଭାଇ ସେଇଠି ହେଲା, ମୁଁ ଚାଲି ହେଲା ଗୋଟେ ବ୍ଲଗ କହିଥିଲ।
ଏଇ ଭିଡିଓ ଛାଡ଼ିଲେ ଦି ପଇସା ଆଇଲେ ନିଶା କରିବୁ ମୋ ଛୁଆ।
ମତେ ନିଶା ଦରକାର ନାହିଁ ଭାଇ। ଗୋଟେ ବ୍ଲଗ ହେଲା ଭାଇ, ଦେଖିପାରୁଛ କେତେ ଜଣ ଉଦା ହେଇଛନ୍ତି ଏଇଠି, ସବୁ ତିନି ଚାରି ଜଣ ଆମେ ଉଦା ହେଇଛୁ। ଗାଇଜ, ମୁଁ ଫାଇନାଲି ହାର ମାନିଲିନି, କାହିଁକି ନା ଆର ଦୋକାନ ଯେତେବେଳେ ଷ୍ଟାର୍ଟ ହେଲା, ସେ ଦୋକାନ ଷ୍ଟାର୍ଟ ହେବା ପୂର୍ବରୁ ଆମର ନୂଆ ବ୍ରିଜ ପାଖରେ ସେ ଷ୍ଟେସନାରୀ ଦୋକାନ ଥିଲା। ଏଟା ନୂଆ ବ୍ରିଜ ପାଖରୁ ଯୋଉ ସାଇଡରେ ମୁଁ ଅଲରେଡି ଗୋଟେ ଦୋକାନ କରିସାରିଥିଲି, ମୋମୋ ହଉ କିଛି ଟିଫିନ ସେଣ୍ଟର କରିବାର ପ୍ଲାନିଂ ଥିଲା। ଯେତେବେଳେ ସେ ଦୋକାନ ଭାଙ୍ଗିଗଲା, ହଠାତ୍ ମା ମତେ କହିଲେ ଯେ ଆମ ଯେ ଅଲଗା ଦୋକାନ ଅଛି ସେଇଠି ଦୋକାନ ଏନଗେଜ କରିଦେବା ପାଇଁ। ତ ଆଜି ମୁଁ ଫାଇନାଲି ଏଇଠି ପଳେଇ ଆସିଛି ଆମ ଦୋକାନ। ଏଇଟା ଷ୍ଟାର୍ଟିଂ ପୁରା ଫାଙ୍କା ଥିଲା। ଏଇଠି ଅଛି ଶକ୍ତି, ଆଉ ଏଇଠି ହାଲକା ଫାଲକା ଜିନିଷ ଅଛି, କିଛି ଜିନିଷ ନାହିଁ, କାହିଁକିନା ସେଇଠି ମାଲ ମୋର ସବୁବେଳେ ସରିଯାଏ, କାହିଁକିନା ସେଠି କଷ୍ଟମର ବହୁତ ଆସନ୍ତି। ଏଠି ମୁଁ ସେଇ ଦୋକାନଟାକୁ ପୁଣି ନେଇ ଆସିଛି, ଯେତିକି ମାଲ ବାକି ଥିଲା ମୁଁ ସେତିକି ନେଇ ଆସିଛି। ଆଜି ଏଠି ବେଲୁନ ଫେଲୁନ ସଜାଇଛି, ଏବେ ସେଲିବ୍ରେସନ ହବ ନୂଆ ଦୋକାନର। ଏଠି ଅଛି ଛୁଆ, ନୂଆ ଦୋକାନ ହଉଛୁ, ଏ ଦୋକାନ ତୁ ରହିବୁ? ହେଁ ଶକ୍ତି, କଣ ଜେଲସ୍ ଫିଲ୍ ହଉଛୁ ନୂଆ ଦୋକାନ ଆଉ?
ଏଇ ଦୋକାନକୁ ଦିଆହେବ, ତା ଜୀବନ ନଷ୍ଟ ହବ।
କେନେ?
ସିଗାରେଟ ଗୁଟକା। ଆମ ଦୋକାନ ଦିଆହେବ, ସୁସ୍ଥ ହବ, ବଳ ହବ।
ତୁମ ଦୋକାନ କଣ ଭାଇ? ଦେଖିବ ତ ମୋ ଦୋକାନ ସେଟା ଦେହ ଖରାପ ହବ ସେ କହୁଛି। ତା ଦୋକାନ ଟିଫିନ ସେଣ୍ଟର ସବୁ ରହିଛି। ଦେଖିବ ତ ମାନେ ଶକ୍ତି ଦୋକାନ ସାଇଡରେ ମୋ ଦୋକାନ। ଏଇ ଦୋକାନଟାକୁ ପୁରା ଚେଞ୍ଜ କରିବାର ଅଛି। ଏଇଠି ପୁରା କାଠର ଫ୍ରେମ୍ ଲାଗିବ, ଏଇଠି ପୁରା ଟାଇଲ୍ସ ମାର୍ବଲ ଆକା ଲଗେଇ ଦିଆହବ, ଆଉ ଏଇଠି ପୁରା ଘେରା କରା ଦିଆହବ, ପୁରା ସିଗାରେଟ ଫିଗାରେଟ ପଏଣ୍ଟ ପୁରା ଡେକୋରେସନ ପୁରା ହବ। ଯେମାନେ ସେ କଷ୍ଟମର ଆମର ଥିଲେ ଯେତିକି, ଏବେ ତ ଭାଙ୍ଗି ଯାଇଛି, ସମସ୍ତେ ଏଇ ବ୍ରିଜ ପାଖକୁ ଦୋକାନକୁ ସବୁ ପଳେଇ ଆସିବ, କାହିଁକିନା ଆମର ଏଇ ବ୍ରିଜ ପୁରା ଲୋକେସନ ପୁରା ପରଫେକ୍ଟ ରହିଛି, ପୁରା ବ୍ରିଜ ସାଇଡରେ ପୁରା ଆମ ଦୋକାନ। ଆଉ ଏଇଠି ଉଦିତର ଫ୍ୟାନ୍ସ ମାନେ ସବୁ ଆସନ୍ତି ଦେଖା କରିବା ପାଇଁ ବ୍ରିଜ ତଳକୁ। ବ୍ରିଜ ଷ୍ଟାର୍ଟିଂରେ ଆମ ଦୋକାନ ରହିଛି। ଦୋକାନ ଖୋଲା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ତ ସମସ୍ତେ ଆସିବେ ମୋ ନୂଆ ଦୋକାନ। ଏବେ କିଛି ସେଲିବ୍ରେସନ କରି ଆମ ଛୋଟ ଦୋକାନର କିଛି ଛୋଟ ଛୋଟ ମୋମେଣ୍ଟ ଆପଣଙ୍କୁ ସେୟାର କରିବି, ଯୋଉକି ମୁଁ ଶକ୍ତି ମିଶିକି ଆଜି ଦୋକାନଟାକୁ ଓପନିଂ କରୁଛେ। ଆମର ନୂଆ ଦୋକାନ। ପୁରା ସିଗାରେଟ ଗୁଟକାର ପୁରା ଭଣ୍ଡାର। ତ ଗାଇସ୍, ନୂଆ ଦୋକାନ ଅଲରେଡି ହେଲା ଯେ, କିନ୍ତୁ ଫିର ବି ଯେ ପୁରୁଣା ଦୋକାନ ଯେମିତି କଷ୍ଟମର ସବୁ ଆସୁଥିଲେ, ନୂଆ ଦୋକାନ ସେଇ କମ୍ପ୍ଲେକ୍ସ ସେମିତି ନାହିଁ କିଛି। ବସ୍ ଆଡଜଷ୍ଟମେଣ୍ଟ ପାଇଁ ଗୋଟେ ଦୋକାନ କରାହେଇଛି ବାସ୍ ସେମିତି। ଆଉ ଆମେ ସବୁବେଳେ ଟାର୍ଜେନ ଯେତେବେଳେ ଆମ ପାଖରେ ଥାଉ, ସବୁବେଳେ ଆମେ ବୁଲାବୁଲି କରତେ ଯାଉଥାଉ। ଆଉ ଆଜିକା ଦିନ ଟାର୍ଜେନ ବି ନାହିଁ, ତ ଟାର୍ଜେନର କମି ଫୁଲଫିଲ କରିବା ପାଇଁ ଆମ ଭାଇ ଆସିଯାଇଛନ୍ତି, ମିଷ୍ଟର ରାହୁଲ ଭାଇ। ଦେଖିପାରୁଥିବ, ତାଙ୍କ କୁଇଡ୍ ନେଇକି ଆସିଛନ୍ତି। ସେ କୁଇଡ୍ରେ ଆମେ ଟାର୍ଜେନର ଅଭାବ ଆମେ ପୂରଣ କରାହଉଛି। ଆଉ ଗୋଟେ ଦୁଃଖୀ ଲୋକ ଏଇ, ତା ଟାର୍ଜେନ ତ ଅଛି ସୋରୁମରେ। ଅବସ୍ଥା ଦେଖ, 2 ଦିନ 3 ଦିନ ପାଇଁ ଟାର୍ଜେନ ପଇଲା, ତା ଅବସ୍ଥା ଦେଖ। ଶୋଇ ଶୁଆଇକି ଆଉ ମୁଁ ମାସାଜ କରୁଛୁ। ମାନେ ମୁଁ କହିଲି ମତେ 200 ଟଙ୍କା ଗୋଟେ ଦରକାର ଅଛି, ଦେନା ଫୋନ ପେ କର।
50 ଟଙ୍କା ଆଡଭାନ୍ସ ହେଇଛି ଭାଇ, କ୍ୟାସ୍ ପ୍ରୁଫ୍ ଅଛି ତ?
ମତେ 50 ଟଙ୍କା ଆଡଭାନ୍ସ ହେଇଛି, ଆଉ 150 ଟଙ୍କା ପାଇଁ କଣ କରାହଉଛି ଦେଖ।
ସାକ୍ଷୀ ସବୁ ଅଛ ତ? ଗାଡି ଘର ପହଞ୍ଚିବା ପର୍ଯ୍ୟନ୍ତ ଯଦି ମାଲିସ ନ ହେଇଥିବ, ଗଲା।
ଦେଖିବ ତ ଗାଡି ଚାଲିଛି, ଆମେ ଗୋଟେ ଅଜଣା ଜାଗାକୁ ପଳେଇ ଆସିବୁ ତ, ଆମର ପୁରା ଜଙ୍ଗଲ ରାସ୍ତା। କୁଇଡଟା ତ ଛୋଟ ଖାଟ ତ ଆମେ ଯେଇଠି ସେଇଠି ପୁରେଇ ଦେଇଛେ, ଆଉ କିନ୍ତୁ ରାସ୍ତା ପାଉନେ, ମ୍ୟାପ୍ ଦେଖିକି ଚାଲିଛେ। 150 ଟଙ୍କା ଦେବାର ଅଛି ନା, ଘର ଆଉ ଅଳ୍ପ 3-4 କିଲୋମିଟର ଅଛି, ତାକୁ ଟିକେ ମାସାଜ କରିଦବା।
150 ଟଙ୍କା ମୋ ପାଖରୁ ନବ, ଏ ଭିଡିଓ ପକେଇଲା ପରେ 10,000 ଟଙ୍କା ପାଇଯିବ। ଏ ବାବାରେ, ଚାଲିଟା ଭାଇ ଟୋଟାଲ ଯଦି ୟୁଟ୍ୟୁବ ଫୁଟ୍ୟୁବ ନଥାନ୍ତା ଭାଇ, ମୋ ଗାଣ୍ଡରେ ଗୁଇଠା ମାରିଥାନ୍ତା। ଚିହ୍ନିନି ନା ଭାଇ।
ଆଉ କେଇଠି ମାସାଜ ହବ ଛୁଆ?
ଆଉ ଗୋଟେ କେସ ଟିକେ ଅନ୍ଧାର ହେଲେ ଘର ପହଞ୍ଚିଲେ ଛାଡ଼ିକି ଯିବେ। କହିବି ଜାଗା କେତେ ଗୁଡ଼ା ଜାଗା ଅଛି, ସେଗୁଡ଼ାକରେ ଟିକେ ବହୁତ ଦିନ ହେଲା ମାସାଜ ହେଇନି କଣ।
ଗାଡି ରହିଲା ପରେ ପେମେଣ୍ଟ ହବ ନା କଣ?
ଗାଡି ରହିଲା ପରେ ନା, ପର୍ସନାଲ ମାସାଜ ସବୁ କଲା ପରେ।
ହଁ, ପର୍ସନାଲ ମାସାଜ ପରେ କହିବା ଭାଇ, ଗାଡି ଦେଖିକି ଚଲାଅ ଭାଇ, ହେଲା ଭାଇ। ବହୁତ ଟେନସନ ଅଛି ଆମେ ଆଜି ସବୁ। ଇଏ ଗୋଟେ ଦୁଃଖୀ, ମୁଁ ଗୋଟେ ଦୁଃଖୀ, ଦିଟା ଦୁଃଖୀ ଲୋକ ଗାଡି ଭିତରେ ଅଛି। ଭାଇ ଯାଉଥିଲେ ଦେଖିନ ଏ ଦୁଃଖୀ ଲୋକ।